ପଶ୍ଚିମ ଓଡ଼ିଶାର ପ୍ରବେଶ ପଥ ରେଢ଼ାଖୋଲ ଏବଂ ରେଢ଼ାଖୋଲ ବିଜେଡି ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲୋକସଭା ଆସନର ପ୍ରାର୍ଥୀତ୍ୱ ନେଲା ପରେ ପ୍ରଥମେ ରେଢ଼ାଖୋଲରେ ପହଞ୍ଚି ଭୀମଭୋଇ ଛକଠାରେ ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ମହିଳାମାନଙ୍କ ସହିତ ମିଶିଥିଲେ। ବାଣ ଫୁଟେଇ ମିଠା ବଣ୍ଟନ କରି ବିଜେଡ଼ିର ଜୟ ଜୟ ନାରାରେ ଜୋରଦାରରେ ଭବ୍ୟ ସ୍ୱାଗତ କରାଯାଇଥିଲା ଶହ ଶହ ବିଜେଡ଼ି କର୍ମୀଙ୍କ ସହିତ ନେତା ଏବଂ ଜନସାଧାରଣ। ଆସନ୍ତୁ ଦେଖିବା କେମିତି ରହିଛି, କିଭଳି ଭାବରେ ଭବ୍ୟ ସ୍ୱାଗତ କରାଯାଇଥିଲା।
ଯାହାକୁ ଦେଇନଥିବାରୁ ପ୍ରାଧାନ୍ୟ ବିଧାୟକ ପ୍ରାର୍ଥୀ ପାଇଁ ରେଢ଼ାଖୋଲ ଜନସାଧାରଣ ସମସ୍ତେ କ୍ଷୁବ୍ଧ। ତେଣୁ ରେଢ଼ାଖୋଲ ପାଇଁ ରେଢ଼ାଖୋଲ ମାଟିର ସନ୍ତାନକୁ ଆମର ନବୀନ ପଟ୍ଟନାୟକ ଦେବା ପାଇଁ ଆମର ବିନୀତ ଅନୁରୋଧ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖାଚିହ୍ନ ଜିନ୍ଦାବାଦ, ବବି ଭାଇ ଜିନ୍ଦାବାଦ, ବବି ଭାଇ ଜିନ୍ଦାବାଦ, ବବି ଭାଇ ଜିନ୍ଦାବାଦ।
ବିହାରୀ ନନ୍ଦ, ବିଜେଡି ବରିଷ୍ଠ ନେତା।
ଆଚ୍ଛା ଆଜ୍ଞା, ବର୍ତ୍ତମାନ ବବି ବାବୁକୁ ଆପଣ ସ୍ୱାଗତ କଲେ, କ'ଣ ପାଇଁ ସ୍ୱାଗତ କଲେ ତାଙ୍କୁ?
ଆମର ସାଂଗଠନିକ ସମ୍ପାଦକ, ତାପରେ ଆମର ଲୋକସଭା ସଦସ୍ୟ ହିସାବରେ ନବୀନ ବାବୁ ତାଙ୍କୁ ଟିକେଟ୍ ଦେଇଛନ୍ତି। ସେଇ ଦୃଷ୍ଟିରୁ ଦଳ ତରଫରୁ ଆମେ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଦଳ ତରଫରୁ ତାଙ୍କୁ ସ୍ୱାଗତ କଲୁ।
ଆମର ଯେଉଁ ବବି ବାବୁ ସମ୍ବଲପୁର ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ହିସାବରେ ମନୋନୀତ ହୋଇଛନ୍ତି, ରେଢ଼ାଖୋଲବାସୀ ତାଙ୍କୁ ସ୍ୱାଗତ କରୁଛନ୍ତି। ଏହି ଅବସରରେ ତାଙ୍କୁ ସ୍ୱାଗତ କରାଗଲା।
ଦେଖନ୍ତୁ, ଆମେ ପ୍ରଥମେ ଯେ ଆମେ ଆମର ଯେ ସାଂସଦ ପ୍ରାର୍ଥୀ ଆମର ବବି ଭାଇଙ୍କୁ ଆମେ ବିପୁଳ ଭୋଟ କେମିତି ଜିତେଇମୁ, ସେଥିପାଇଁ ଆମେ ସମସ୍ତେ ଆଜି ପ୍ରୟାସ କରିଛୁ ଏବଂ ତାଙ୍କୁ welcome ବି କରିଛୁ, ସ୍ୱାଗତ ବି କରିଛୁ। ଆମ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ କେମିତି ଏଥର ଓଡ଼ିଶାରେ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ମଧ୍ୟ ଆମେ ସମସ୍ତେ ଏକତ୍ରିତ ହେଇଛୁ ଏବଂ ଶପଥ ନେଇଛୁ।